ଆଜିକାଲି ସଡ଼କ ଦୁର୍ଘଟଣା ବେପରୁଆ ଗାଡ଼ି ଚଲାଇବାରୁ ନିତିଦିନିଆ ଘଟଣାରେ ପରିଣତ ହୋଇଯାଇଛି, ଯାହା ଫଳରେ ପ୍ରାଥମିକ ଚିକିତ୍ସା ଅଭାବରୁ ବହୁମୂଲ୍ୟ ଜୀବନ ଅକାଳରେ ମୃତ୍ୟୁବରଣ କରୁଛି। ଏହାକୁ ନଜରରେ ରଖି କଟକ ଆରଟିଓ ପକ୍ଷରୁ ଆରଟିଓ ରବୀନ୍ଦ୍ରନାଥ ଜେନାଙ୍କ ତତ୍ତ୍ୱାବଧାନରେ କିଭଳି ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଉପଯୁକ୍ତ ପ୍ରାଥମିକ ଚିକିତ୍ସା ଦେଇହେବ, ରକ୍ଷକ ନାମରେ ଏକ ପ୍ରଶିକ୍ଷଣ ଶିବିର କଟକ ସଦର ବ୍ଲକ ଅଧୀନସ୍ଥ ସୋମପୁରଠାରେ ଅନୁଷ୍ଠିତ ହୋଇଥିଲା। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବା ରାସ୍ତା ପାର୍ଶ୍ୱରେ ଥିବା ଦୋକାନୀଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ। ତେଣୁ ଏହି ଶିବିରରେ ଗଡ଼ମା, ନାନପୁର, କମରପଦା ବଜାର, ରାଜ୍ୟ ରାଜପଥ ପାର୍ଶ୍ୱର ଦୋକାନ କରିଥିବା 40ରୁ ଉର୍ଦ୍ଧ୍ୱ ଦୋକାନୀ ଭାଇମାନେ ପ୍ରଶିକ୍ଷଣ ନେଇଥିଲେ। ଦିଲ୍ଲୀର ସଡ଼କ ସୁରକ୍ଷା ବିଶେଷଜ୍ଞ ଆଦିତ୍ୟ ଚୌଧୁରୀଙ୍କ ଟିମ୍ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ଶିବିର ପରିଚାଳନାରେ ସହଯୋଗର ହାତ ବଢ଼ାଇଥିଲେ ଲିକାୟତ ଅଲି ଖାନ୍।
ନମସ୍କାର, ମୋ ନାଁ ଅମିତା ବାଳା ପାତ୍ର, ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଶିକ୍ଷୟିତ୍ରୀ ଆଉ ଏଇ ରକ୍ଷକ ପ୍ରୋଗ୍ରାମର ଜଣେ ମାଷ୍ଟର ଟ୍ରେନର। ଆମେମାନେ 2 ଦିନ ଧରିକି ଆମର STA ଅଫିସରେ ଟ୍ରେନିଂ ନେଇଛୁ। ଆଉ ଏବେ ଆଜି ଆମେ ଯେଉଁ ଅନ୍ ଫିଲ୍ଡ ମକ୍ ଡ୍ରିଲ୍ test ପାଇଁକି ଆସିଥିଲୁ ଆଉ ଗୋଟେ ଭଲ ଗ୍ୟାଦରିଂ ଫାର୍ଷ୍ଟ ରେସ୍ପଣ୍ଡରମାନଙ୍କ ପାଖରେ ଆମେମାନେ ଆମର ଯାହା ଶିଖିଥିଲୁ, ସେଇଟା ସେମାନଙ୍କୁ ଆମେ ପ୍ରଶିକ୍ଷଣ ଦେଲୁ। ମୂଳ ଉଦ୍ଦେଶ୍ୟ ହେଲା, ଯେଉଁ ଆମର ଆକ୍ସିଡେଣ୍ଟ ହେଉଛି, ଯେଉଁ ସଡ଼କ ଦୁର୍ଘଟଣା ଗୁଡ଼ାକ ଘଟୁଛି, ତାକୁ ଯେଉଁମାନେ ସବୁ ରେସ୍ପଣ୍ଡ କରୁଛନ୍ତି, ଯେଉଁ ଫାର୍ଷ୍ଟ ରେସ୍ପଣ୍ଡର ମାନେ ଅଛନ୍ତି, ସେମାନେ କେମିତି ଆଉ ଟିକେ ଟେକ୍ନିକାଲି ସାଉଣ୍ଡ ହେଇପାରିବେ ଆଉ ସେଇ ଯେଉଁ ସଡ଼କ ଦୁର୍ଘଟଣାର ମୃତ୍ୟୁ ହାରଟା ଅଛି, ତାକୁ ଆମେ କେମିତି କମ୍ କରିପାରିବା। ଆଉ ଏକ ପ୍ରୋଗ୍ରାମରେ ଆମେ ଧାର୍ଯ୍ୟ କରିଛେ, ଲକ୍ଷ୍ୟ ରଖିଛେ ଯେ କେମିତି ଆମେ 25% ଏଇ ମୃତ୍ୟୁର ହାରଟାକୁ କମ୍ କରିପାରିବା। ସେ ଲକ୍ଷ୍ୟ ଏହା ନୁହେଁ, ଆହୁରି ବହୁତ କିଛି ଆମର କରିବାର ଅଛି। ଆହୁରି ଆମେ ୟାକୁ କେମିତି ଆହୁରି ବହୁତରୁ ବହୁତ ଏଇ ସଡ଼କ ଦୁର୍ଘଟଣାର ଯେଉଁ କ୍ଷୟକ୍ଷତି ହେଉଛି, ତାକୁ କମ୍ କରିପାରିବା ଆଉ ତାକୁ ଠିକ୍ ଭାବରେ ଆମେ ହ୍ୟାଣ୍ଡେଲ୍ କରିପାରିବା, ସେଇଟା ହିଁ ହେଲା ଏଇ ରକ୍ଷକ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ। କଥାଟେ କହିଛନ୍ତି, ଆକ୍ସିଡେଣ୍ଟର କାରଣ ତ ବହୁତ ଅଛି। ଓଭର ସ୍ପିଡ଼ିଂ ଅଛି, ଡ୍ରଙ୍କ ଡ୍ରାଇଭିଂ ଅଛି, ରାସ୍ ଡ୍ରାଇଭିଂ ଅଛି, ବହୁତ ଗୁଡ଼ାଏ କାରଣ ଅଛି। ସେଗୁଡ଼ାକ ପାଇଁକି ବି କାର୍ଯ୍ୟକ୍ରମ କରାଯାଉଛି। ଆଉ ଯେଉଁ ଆମେ ଖାଲି ସେତିକି ନୁହେଁ, ସେ ଆମର ଯେଉଁ ରାସ୍ତାର ଇଞ୍ଜିନିୟରିଂ ପାର୍ଟଟା ଯେଉଁଟା ଆମେ କହୁଛେ, ଯେଉଁ ତାର ଠିକ୍ ଭାବରେ ରିପେୟାର ହେଉନି କି ଠିକ୍ ଚଉଡ଼ାର ରାସ୍ତା ହେଉନି କି ଏମିତି ବହୁତ ବହୁତ ଗୁଡ଼ାଏ କମ୍ପ୍ଲେନ୍, ମାନେ ବହୁତ ଗୁଡ଼ାଏ ଜିନିଷ ଅଛି, ଆମେ ତାକୁ ସଡ଼କ ସୁରକ୍ଷା ଭିତରକୁ ଆଣିପାରିବା। କିନ୍ତୁ ଏବେ ଆମର ମୂଳ ଲକ୍ଷ୍ୟ ହେଲା, ଯାହା ତ ଅଛି ଅଛି, କିନ୍ତୁ ଯେଉଁ ଆକ୍ସିଡେଣ୍ଟ ହେଉଛି, ହେଲା ପରେ ଆମେ ତାକୁ କେମିତି ଠିକ୍ ଭାବରେ ଟ୍ୟାକେଲ୍ କରିପାରିବା, ହ୍ୟାଣ୍ଡେଲ୍ କରିପାରିବା ଆଉ ଆମର ଏଇ ଯେଉଁ ମୃତ୍ୟୁର ହାରଟାକୁ କି ତାର କ୍ଷୟକ୍ଷତିଟାକୁ କମ୍ କରିପାରିବା।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।